ଜୟ ଜଗନ୍ନାଥ। ସମସ୍ତଙ୍କୁ ନମସ୍କାର। ଆପଣମାନେ ଜାଣନ୍ତି କି, ସନାତନ ସଂସ୍କୃତିରେ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ଏଇ ଛଅଟିକୁ ଷଡ଼ରିପୁ ବା ଆସୁରିକ ଷଟ୍ ସମ୍ପତ୍ତି କୁହାଯାଏ। ତେବେ ଏଇ ଛଅଟି ତାର ସଂଜ୍ଞା ପ୍ରକରଣ କ'ଣ? କାହାକୁ ଆମେ କାମ କହିବା, କାହାକୁ ଆମେ କ୍ରୋଧ କହିବା, କାହାକୁ ଆମେ ଲୋଭ କହିବା, ଆସନ୍ତୁ ଜାଣିବା। ତେବେ କାମ କାହାକୁ କୁହାଯାଏ? ଶାସ୍ତ୍ର ସୁନ୍ଦର ଭାବରେ ବର୍ଣ୍ଣନା କରନ୍ତି, ଯୋ ଅଭିଳାଷ ପର ସ୍ତ୍ରୀଷୁ ବୈଭବ ଉପାର୍ଜନେ ଦିଶୁ ବର୍ତ୍ତତେ ବ୍ରାହ୍ମଣ ଶ୍ରେଷ୍ଠ ସକାମ ଇତି ଉଚ୍ୟତେ। ପରର ସ୍ତ୍ରୀକୁ ଆଖିରେ ଦେଖିଲା ପରେ ଓ ପରର ଧନକୁ ଆଖିରେ ଦେଖିଲା ପରେ ଅନ୍ତର ଭିତରେ ଯେଉଁ ଅଭିଳାଷ ଉତ୍ପନ୍ନ ହୁଏ, ଅନ୍ତର ଭିତରେ ଯେଉଁ ଭାବ ଉତ୍ପନ୍ନ ହୁଏ, ସେ ଭାବର ନାଁ ହେଉଛି।